ପ୍ରିୟ ଭାଇ ଭଉଣୀମାନେ, ପାପ ଦୁର୍ଦ୍ଦଶା ଆଣେ। ପାପ ଦ୍ୱାରା ଦୁର୍ଦ୍ଦଶା ଆସେ। ଏଇଟା ସୁସ୍ଥକାରୀ ସଭାର ଲୋକମାନେ କହିବା ଦରକାର। ସୁସ୍ଥ ହେଲା ପରେ ଯୋଉ ଦୁର୍ଦ୍ଦଶା ଘଟୁଛନ୍ତି, ସେଟା କହୁଛନ୍ତି ସୁସ୍ଥ ହେଇକି ଲାଭ, ଆହୁରି କଷ୍ଟ ପାଇଲି, ସେଇଟା ଭଲ ଥିଲା। କାରଣ ସେ ଜାଣି ନାହିଁ ଯେ ପାପ କରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଲୋକର ଆଖି ଦୁଶୁ ନାହିଁ, ତା ପାଇଁ ପ୍ରାର୍ଥନା କଲୁ, ଆଖି ଦୁଶୁଛି, କୁହନ୍ତୁ ଟିଭି ଦେଖନା ବୋଲି। ଜଣେ ଲୋକ କାନ ଶୁଣୁନାହିଁ, ତାକୁ କାନ ଶୁଭିଲା, ତାକୁ କହିବ ଇଆଡ଼ୁ ସିଆଡ଼ୁ ଶୁଣିବୁନି। ଜଣେ କହିପାରୁନାହିଁ, ଏବେ କହିବା ଶକ୍ତି ପାଇଲା, ଇଆଡ଼ୁ ସିଆଡ଼ୁ କହିବୁ ନାହିଁ। ଜଣେ ଚାଲିପାରୁନାହିଁ, ଚାଲିଲା, ତାକୁ କହିବ ଅବାଟରେ ଯିବ ନାହିଁ। କିଡନୀ ଖରାପ ଅଛି, ଭଲ ହେଲା ମଦୁଆଟା, ତାକୁ କହିବ ମଦ ପିଇବୁ ନାହିଁ, ମରିବୁ ଦେଖ କୁହନ୍ତୁ। ହାର୍ଟ ପ୍ରୋବ୍ଲେମରୁ ଭଲ ହେଲା, କୁହନ୍ତୁ ସେ ହୃଦୟରେ ଯୀଶୁକୁ ଜାଗା ଦେ। ବିଜନେସ୍ ବୁଡ଼ି ଯାଇଛି, ବିଜନେସ୍ ଭଲ, ତାକୁ କୁହନ୍ତୁ ଦେଖ ଅବାଟରେ ଯିବ ନାହିଁ, ଅନ୍ୟ ସ୍ତ୍ରୀମାନଙ୍କ ପଛରେ ପଇସା ଖର୍ଚ୍ଚ କରିବ ନାହିଁ, ଦୁର୍ଦ୍ଦଶା ଆସିବ। ତାକୁ ବୁଝାନ୍ତୁ ଆପଣ। ଏଇଟା କହିବା ଦରକାର। ଗୋଟେ ମେସେଜ ସେ ପାଇବ, ସୁସ୍ଥ ହେଲା ପରେ ପାଇବା ଦରକାର। ଏ ସ୍ୱାସ୍ଥ୍ୟ ସମୃଦ୍ଧିର ଶିକ୍ଷାରେ ଏହା ରହିବା ଦରକାର। ଯଦି ପାପ କରିବ, ଦୁର୍ଦ୍ଦଶା ଘଟିବ।